ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ଯେତିକି ମା ମାନେ ଅଛନ୍ତି, ମା ମାନଙ୍କର ପ୍ରଧାନ ଭୂଷଣ ହେଉଛି ଶଙ୍ଖା, ଚୁଡ଼ି ଆଉ ସିନ୍ଦୁର। ଇଏ ହେଲା ମା ମାନଙ୍କର ବଡ଼ ଭୂଷଣ। କିନ୍ତୁ ମନେ ରଖିବା ଆଜ୍ଞା ଗୋଟେ ଛୋଟ କଥା, ମା ମାନେ ଯେତେବେଳେ ବି ଚୁଡ଼ି ପିନ୍ଧନ୍ତି, ଚୁଡ଼ି ବାଲା ଚୁଡ଼ି ପିନ୍ଧେଇ ଦଉ, କାହିଁ ନିଜେ ଆଣିକି ଘରେ ଆଣି ରଖିକି ଚୁଡ଼ି ପିନ୍ଧନ୍ତୁ, ଯେତେବେଳେ ବି ଚୁଡ଼ି ପିନ୍ଧନ୍ତି ମୁଣ୍ଡର କେଶ କେବେ ଖୋଲା ରଖିକି ଚୁଡ଼ି ପିନ୍ଧନ୍ତୁ ନାହିଁ, କେଶ ବାନ୍ଧି ଚୁଡ଼ି ପିନ୍ଧନ୍ତୁ। ଖୋଲା ରଖିକି ଚୁଡ଼ି ପିନ୍ଧିଲେ କ୍ଷତିକାରକ। ତେଣୁ କେଶ ବାନ୍ଧି ସବୁବେଳେ ଚୁଡ଼ି ପିନ୍ଧିଲେ ସ୍ୱାମୀର ଏବଂ ସନ୍ତାନର ମଙ୍ଗଳ ହେଇଥାଏ। ଏକଥା ପାଳନ କଲେ ମଙ୍ଗଳ ହେବ।